ତୁମେ ଆଉ ଥରେ କାହିଁକି ଟେଷ୍ଟ କଲ? ତୁମକୁ କିଏ କହିଲା ଟେଷ୍ଟ କରିବାକୁ?
ସାର୍, ଆମେ ପୁରା କଣ୍ଟାକ୍ଟରେ ତାଙ୍କର ଥିଲୁ, କେମିତି ଆପଣ କହୁଛନ୍ତି?
ନାଇଁ ନାଇଁ, ତୁମେ କଣ ଡାକ୍ତର?
ସାର୍, ଆମେ ଡାକ୍ତର ନହେଲେ
ତୁମେ ନିଜେ କଣ ଡାକ୍ତର କି?
ସାର୍, ଆପଣଙ୍କୁ କହିକି ଆସିଥିଲୁ, ସେଠି ଲେଖା ହେଇକି ନେଇଥିଲେ।
ନାଇଁ ନା, ତୁମେ ଟେଷ୍ଟ କରିବା ପାଇଁ ମତେ ପରମିଶନ ମାଗିଥିଲ?
ସାର୍, କିଏ ଆପଣ ତ ଆପଣ ସେଠି ଲେଖି ନେଇଥିଲେ।
ସରକାରଙ୍କ 5000 ଟଙ୍କା କାହିଁ ନଷ୍ଟ କଲ ତୁମେ?
ନିଜର କଣ୍ଟାକ୍ଟ ହିଷ୍ଟ୍ରିକୁ ନେଇ ସନ୍ଦେହ ହେବାରୁ ଦ୍ୱିତୀୟ ଥର ପାଇଁ କୋଭିଡ୍ ଟେଷ୍ଟ କରିଥିବା ଜଣେ ଯୁବକଙ୍କୁ କିଭଳି ବ୍ୟବହାର କରୁଛନ୍ତି ସରକାରୀ ଅଧିକାରୀ, ଶୁଣିଲେ ତ? ସରକାରୀ ଟଙ୍କାର କଡ଼ାଗଣ୍ଡା ହିସାବ ମାଗୁଥିବା ବାବୁ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଡିଓ କ୍ଷୀରୋଦ ପ୍ରଧାନ। 6000 ଟଙ୍କାର କୋଭିଡ୍ କିଟ୍ କାହିଁକି ନଷ୍ଟ କଲୁ ବୋଲି ପ୍ରଶ୍ନ କରୁଥିବା ବାବୁ ଭୁଲି ଯାଇଛନ୍ତି, ସ୍ୱାବ୍ ଟେଷ୍ଟ କରିଥିବା ପ୍ରବାସୀ ଜଣକ କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ବି ସ୍ଥାନୀୟ ସରପଞ୍ଚ ତାଙ୍କୁ ଅଣଦେଖା କରିଥିଲେ। ଡେଲାଙ୍ଗ ମୁନିନ୍ଦା ପଞ୍ଚାୟତରେ କିଭଳି ସ୍ୱାମୀ ସରପଞ୍ଚଙ୍କ ଶାସନ ଚାଲେ, ତାର ଏକ୍ସକ୍ଲୁସିଭ ପ୍ରମାଣ ବି ଦେଖି ନିଅନ୍ତୁ। ଦ୍ୱିତୀୟ ଥର କୋଭିଡ୍ ଟେଷ୍ଟ କରି ବିଡିଓଙ୍କୁ କୈଫିୟତ ଦେଇଥିବା ଯୁବକଙ୍କୁ ନାଲି ଆଖି ଦେଖାଉଛନ୍ତି ମୁନିନ୍ଦା ସରପଞ୍ଚଙ୍କ ସ୍ୱାମୀ ନରେନ୍ଦ୍ର ପରିଡ଼ା। ବିଡିଓ କୁଆଡ଼େ ତାଙ୍କ ସହ କଥା ହୋଇଥିବା ବି ସେ କହୁଛନ୍ତି।
ତତେ କିଏ କହୁଥିଲା ତୁ ଟେଷ୍ଟିଂ ହେଇଥିଲୁ, ତତେ ସେଠି ଟେଷ୍ଟିଂ ହେଲା ହବାକୁ?
ନାଇଁ, ସେଇଠି ଆମେ କହିକି ଆସିଥିଲୁ, ତାଙ୍କୁ ନିଜେ କହିକି ଆସିଥିଲୁ।
କାହିଁକି କହିକି ଆସିଥିଲୁ? ତୁ କଣ ଗଭର୍ଣ୍ଣର ତୋ କଥାରେ ଚାଲିବ ସରକାର ନା କଣ?
ମୋ କଥା ନୁହଁ, ସେମାନେ କହିକି ଆସିଥିଲେ ନା।
ନାଇଁ, ମତେ ଏଇନା ଭିଡିଓ କରୁଛୁ, କିଟ୍ ଗୁଡା ତାଠୁ ଆଦାୟ କରେ।
ତାହେଲେ ଆପଣ ନାଇଁ ନାଇଁ, ମୁଁ ତ ସେଇଠି ଥିଲି, ଆପଣ ସିଧା ମନା କଲେ ନା ମୁଁ ରଖିବିନି ବୋଲି।
ଆରେ ତୁ ମୁଁ କଣ ଜାଣିଛି? ମୁଁ କହିଲି ଏ କର, ସେ ଏତେ ପଇସା, ସେ କିଟ୍ ଗୋଟାକ ନଷ୍ଟ ହେଲା ବୋଲି ମତେ ଏଇନି ଭିଡିଓ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ।
ପୁରା ଘଟଣାଟି ଥିଲା ଏମିତି। ଡେଲାଙ୍ଗ ଅଳଉତାର ଜଣେ ପ୍ରବାସୀ ଯୁବକ ଧାନକେରା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେହି ସେଣ୍ଟରରୁ 4 ଜଣ ପଜିଟିଭ୍ ବାହାରିଥିବା ବେଳେ ଏହି ଯୁବକଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ରିଭାଇଜ୍ ଗାଇଡଲାଇନ୍ ଅନୁସାରେ ନେଗେଟିଭ୍ ରିପୋର୍ଟଧାରୀଙ୍କୁ 14 ଦିନ ପୂର୍ବରୁ ବି ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଉଥିବା କହି ଏହି ଯୁବକଙ୍କୁ ଧାନକେରା ସେଣ୍ଟରରୁ ଜବରଦସ୍ତି ତଡ଼ି ଦିଆଯାଇଥିଲା। କିନ୍ତୁ ଯୁବକ ଜଣକ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ସମ୍ଭବ ନୁହେଁ ବୋଲି ଜିଦ୍ ଧରିବାରୁ ତାଙ୍କୁ ମୁନିନ୍ଦା କ୍ୱାରେଣ୍ଟାଇନ୍ ସେଣ୍ଟର ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ରଖାଯାଇଥିଲା। କିନ୍ତୁ ପୂର୍ବରୁ ଚିହ୍ନଟ 4 ସଂକ୍ରମିତଙ୍କ ଅତି ନିକଟ ସଂସ୍ପର୍ଶରେ ଆସିଥିବାରୁ ଯୁବକ ଜଣକ ଦ୍ୱିତୀୟ ଥର ପାଇଁ ନିଜ ସ୍ୱାବ୍ ଟେଷ୍ଟ କରାଇଥିଲେ। ତେବେ ବିଡିଓ ଏବଂ ସରପଞ୍ଚଙ୍କ ନଜର ଆଢୁଆଳରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିବା ଟିମ୍ ଦ୍ୱାରା ସ୍ୱାବ୍ ଟେଷ୍ଟ କରାଇଥିଲେ ଯୁବକ ଜଣକ। ଏହା ଜଣାପଡ଼ିବା ପରେ ବିଡିଓ ଏବଂ ସରପଞ୍ଚଙ୍କ ସ୍ୱାମୀ କିଭଳି ତାଙ୍କଠାରୁ କିଟ୍ ଖର୍ଚ୍ଚର କଡ଼ାଗଣ୍ଡା କୈଫିୟତ ମାଗୁଛନ୍ତି, ଆଉ ଥରେ ଶୁଣି ନିଅନ୍ତୁ।
ତୁମେ ଆଉ ଥରେ କାହିଁକି ଟେଷ୍ଟ କଲ? ତୁମକୁ କିଏ କହିଲା ଟେଷ୍ଟ କରିବାକୁ?
ସାର୍, ଆମେ ପୁରା କଣ୍ଟାକ୍ଟରେ ତାଙ୍କର ଥିଲୁ, କେମିତି ଆପଣ କହୁଛନ୍ତି?
ନାଇଁ ନାଇଁ, ତୁମେ କଣ ଡାକ୍ତର? ତୁମେ ଟେଷ୍ଟ କରିବା ପାଇଁ ମତେ ପରମିଶନ ମାଗିଥିଲ?
ଲେଖି ନେଇଥିଲେ।
ସରକାରଙ୍କ 5000 ଟଙ୍କା କାହିଁ ନଷ୍ଟ କଲ ତୁମେ?
କାହିଁକି କହିକି ଆସିଥିଲୁ? ତୁ କଣ ଗଭର୍ଣ୍ଣର ତୋ କଥାରେ ଚାଲିବ ସରକାର ନା କଣ?
ମୋ କଥା ନୁହଁ, ସେମାନେ କହିକି ଆସିଥିଲେ ନା।
ନାଇଁ, ମତେ ଏଇନା ଭିଡିଓ କରୁଛୁ, କିଟ୍ ଗୁଡା ତାଠୁ ଆଦାୟ କରେ।
ସବୁଠୁ ବଡ଼ କଥା ହେଉଛି, ଦ୍ୱିତୀୟ ଥର ଟେଷ୍ଟରେ ତାଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ତାଙ୍କୁ ତୁରନ୍ତ ଗାଁରୁ ଉଠାଇ ନେଇ କୋଭିଡ୍ ହସ୍ପିଟାଲ ପଠାଇ ଦିଆଯାଇଛି। କିନ୍ତୁ ତାଙ୍କ ଅନୁରୋଧକୁ ଆରମ୍ଭରୁ ନଜରଅନ୍ଦାଜ କରୁଥିବା ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। 2 ଦିନ ଧରି ଲୋକେ ଗାଁ ମୁଣ୍ଡରେ ଧାରଣା ଦେଇଛନ୍ତି। ପତ୍ନୀ ସରପଞ୍ଚ ଥିବା ତାଙ୍କ ସ୍ୱାମୀଙ୍କ ସହ ବିଡିଓ ପରାମର୍ଶ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଏବେ ପ୍ରଶ୍ନ ଉଠୁଛି। ଏହାକୁ ନେଇ ସ୍ଥାନୀୟ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟ ବି କେମିତି ସତକୁ ଢୋକି ଦେଉଛନ୍ତି, ଦେଖି ନିଅନ୍ତୁ।
ଆମ ଯେ କାର୍ଯ୍ୟ କରିବା ସମୟରେ କିଛି ସେ ଲୋକ ପ୍ରଥମ ନେଗେଟିଭ୍ ବାହାରିଲା, ପରବର୍ତ୍ତୀ ସମୟରେ ଆମେ ଜାଣିଛୁ ସେ ନେଗେଟିଭ୍ ଷ୍ଟେଜ୍ରେ ଅଛି। ତେଣୁକରି ସିଏ ତାର ସୋସିଆଲ୍ କଣ୍ଟାକ୍ଟକୁ ଦେଖିକି ଏବଂ ତାର ହିଷ୍ଟ୍ରିକୁ ଦେଖି ସେ ଆଉଥରେ ଟେଷ୍ଟ କରେଇ ନେଲା ଏବଂ ତାପରେ ଯେତେବେଳେ ପଜିଟିଭ୍ ବାହାରିଲା, ତେଣୁ ସେଥିପାଇଁ ଆଉ ପ୍ରଶାସନ ତ ନିଶ୍ଚୟ ଚେଷ୍ଟିତ ଅଛି ଯେମିତି କେମିତି ସମାଧାନ କରିବ। ଆଉ ସେଥିପାଇଁ କ'ଣ ଗୋଟେ କିଛି ବିଷୟ ଆମେ ଗୋଟେ ବିଷୟକୁ କେମିତି ସମାଧାନ କରିବା, ସେଇଟା ହେଉଛି ବିଷୟ ବଡ଼ କଥା।
ସେପଟେ ଏହି ଘଟଣାକୁ ନେଇ ଲୋକେ ତାତିଥିବା ବେଳେ ସ୍ୱାମୀ ସରପଞ୍ଚଙ୍କ ଶାସନକୁ ଟାର୍ଗେଟ କରିଛନ୍ତି ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ର।
ମୋତେ ବହୁତ ଦୁଃଖ ଲାଗୁଛି, ମାନେ ସତେ ଯେମିତି ଏଠି କିଛି ନାହିଁ, ଏଇଭଳି ଅବସ୍ଥା ବି ଏଠି ହେଇଗଲାଣି। ମାନେ ସେମାନେ ଗୋଟେ ଭାବୁଛନ୍ତି ସେ ଗୋଟେ ବୋଧେ ଆଉରଙ୍ଗଜେବ ଭଳିଆ ବିଡିଓ ବ୍ୟବହାର କରୁଛନ୍ତି। ଏବଂ ମୁଁ ବି ଅନ୍ୟ ଲୋକଙ୍କ ଠାରୁ ଶୁଣୁଛି, ସିଏ ବି ବିଡିଓ ଏମିତି ଏଇଭଳି ଭାବରେ ବ୍ୟବହାର ବି କରୁଛନ୍ତି, ଲେଡ଼ିଜ୍ମାନଙ୍କୁ ବି ଖରାପ କରୁଛନ୍ତି, ଭାଷାରେ କହୁଛନ୍ତି। ତାପରେ ଏମିତି କାହିଁକି କରୁଛନ୍ତି? ଆମେ ତ ଗୋଟେ ଶାନ୍ତପ୍ରିୟ ଏରିଆ ଲୋକ। ତାପରେ ଲୋକ ଏଠାର ଅଳଉତା ଗ୍ରାମର ଲୋକ, ସେ ପିଲାଟି ବି ବାରମ୍ବାର ରିକ୍ୱେଷ୍ଟ କରି କହୁଛି, ତାକୁ କହୁଛନ୍ତି ଏମିତି ବ୍ୟବହାର ଦେଖାଉଛନ୍ତି, ମାନେ 5000 ଇଏ କରିଦେଲୁ, ସେ କରିଦେଲୁ। ଆରେ କ'ଣ ତମେ ତ ଏମିତି କହିବା ପାଇଁ ତମେ କିଏ? ତମ ଉପରେ ବି ଅଫିସର ଅଛନ୍ତି ନା। ଏ ଯାଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେମାନେ ଯାହା କରୁଛନ୍ତି, ଲୋକମାନେ ଏତେ ଦୁଃଖ ଭିତରେ ବି ତାଙ୍କୁ ଭରସା କରିକି ରହିଛନ୍ତି। ଆଉ ତମେ ଗୋଟେ ବିଡିଓ ହୋଇକି ନିଜେ ଏସବୁ ଜିନିଷ କହିବା ଠିକ୍ ନୁହଁ।
ସୁରଟ ଫେରନ୍ତାକୁ ନେଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ମୁଁ ସିଧାସଳଖ ଭାବରେ ଏହି ଘଟଣା ପାଇଁ ସମ୍ପୃକ୍ତ ସରପଞ୍ଚଙ୍କର ପ୍ରତିନିଧି ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସିଧାସଳଖ ଦାୟୀ କରୁଛି। ତାଙ୍କର ଦାୟିତ୍ୱହୀନତା ଏବଂ ଜଣେ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱହୀନତା ଏବଂ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ପଦକ୍ଷେପ ନେବାର ଥିଲା ସେ ନେଇନାହାନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କର କୌଣସି ଦୋଷ ନଥାଇ ସମସ୍ତେ ଆଜି ନଜରବନ୍ଦୀରେ କ୍ୱାରେଣ୍ଟାଇନରେ ଅଛନ୍ତି।
କୁହାଯାଉଛି, ଡେଲାଙ୍ଗରେ ମହିଳା ସରପଞ୍ଚମାନଙ୍କୁ ଘରେ ବସାଇ ସ୍ୱାମୀମାନେ ପ୍ରତିନିଧି ସାଜୁଛନ୍ତି ଆଉ ବିଡିଓ ଏହି କାର୍ଯ୍ୟକୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ଜଣେ ସରକାରୀ ଅଧିକାରୀ ନିର୍ବାଚିତ ଲୋକପ୍ରତିନିଧିଙ୍କ ବଦଳରେ ତାଙ୍କ ସ୍ୱାମୀକୁ ଗୁରୁତ୍ୱ ଦେବା ପଛରେ କ'ଣ କାରଣ ରହିଛି, ତାର ଉତ୍ତର କେବଳ ସମୟ ହିଁ ଦେଇପାରିବ। ଡେଲାଙ୍ଗରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।